ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
ମୁଁ ବର୍ତ୍ତମାନ ଅଛି ବଡ଼ଦାଣ୍ଡରେ ପ୍ରତିଷ୍ଠିତ ଶ୍ରୀକ୍ଷେତ୍ର ରୁଟି ମେକର୍ସ ଫ୍ୟାକ୍ଟ୍ରିରେ। ଏ ରୁଟି ଫ୍ୟାକ୍ଟ୍ରି ସମ୍ପର୍କରେ ମୁଁ ଜାଣିବା ପରେ ଏକ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ଏଠିକି ଆସିଛି।
ସୀତାଶ୍ରୀ ଦେବୀ ୟାକୁ ଆରମ୍ଭ କରିଥିଲେ। ସେ ଜଣେ ଏଣ୍ଟରପ୍ରିନିୟର ଆଉ ଆଗରୁ ବ୍ୟାଗ୍ ଆଉ ଅନ୍ୟାନ୍ୟ ଜିନିଷ କାମ କରୁଥିଲେ। ପରେ ହଠାତ୍ ସେ ୟୁଟ୍ୟୁବରେ ଦେଖିଲେ ରୁଟି ମେକର ମେସିନ୍। ତାପରେ ଯେତେବେଳେ ୟୁଟ୍ୟୁବରେ ସେ ମେସିନ୍ ଦେଖିଲେ, ତାପରେ ସେ ତାକୁ ଏକ୍ସପ୍ଲୋର କରିବାକୁ ଚାହିଁଲେ। ଆପଣ ଏଇଟା ଅଲଗା ବିଜନେସ୍ ଥିଲା, ଆପଣ ହଠାତ୍ ଏ ବିଜନେସ୍ କାହିଁ ଆରମ୍ଭ କଲେ?
ବିଜନେସ୍ ଆରମ୍ଭ କଲି କ'ଣ, ପୁରୀ ଟାଉନରେ ବାହାରୁ ଯାତ୍ରୀମାନେ ଆସୁଛନ୍ତି ଆଉ ହୋଟେଲ ମାନଙ୍କୁ ରୁଟି ଲେବର ବହୁତ ପ୍ରୋବ୍ଲେମ୍ ହେଉଛି ହୋଟେଲ ମାନଙ୍କୁ, ସେଥିପାଇଁ ହୋଟେଲ ସପ୍ଲାଇ କରିବା ପାଇଁ କଲି। ଆଉ ମୁଁ ମୋ ସହିତ ବି ଆଉ 4-5 ଜଣ ଲୋକଙ୍କୁ ବି ରଖିଛି, କରୁଛନ୍ତି ମୋ ସହିତ କାମ।
କେବେଠୁ ଆରମ୍ଭ କଲେ?
2000 ଫେବୃଆରୀ 3, 2022।
2022ରୁ ଆରମ୍ଭ କଲେ, ଫେବୃଆରୀରୁ?
ଆଜ୍ଞା।
ମାନେ ଗୋଟେ ବର୍ଷେ।
ଆଜ୍ଞା, ପୂର୍ବରୁ ଅଲଗା ବିଜନେସ୍ କରୁଥିଲି, ବ୍ୟାଗ୍ ଆଉ ନାଡ଼ିକିଲି।
ଆଚ୍ଛା, ଆପଣ ଏଇ ଯେଉଁ କରିଛନ୍ତି, କ'ଣ ଦିନକୁ କେତେ ସପ୍ଲାଏ କରୁଛନ୍ତି ରୁଟି?
2000ରୁ 2500 ସପ୍ଲାଇ ହେଉଛି।
କୋଉଠି ମାର୍କେଟ, ମନ୍ଦିର ପାଖ ନା କୁଆଡ଼େ?
ନାଇଁ, ମନ୍ଦିର ପାଖକୁ ଯାଉଛି, ବିଚ୍ ଯାଉଛି, ମାର୍କେଟ ଛକ ଯାଉଛି, ଗୁଣ୍ଡିଚାଘର ଯାଉଛି, ଚାରିଆଡ଼େ ଲାଗୁଛି।
କେମିତି ମାନେ ରୁଟି ଅର୍ଡ଼ର କେମିତି ଆଣୁଛନ୍ତି?
ଫୋନ୍ ଦ୍ୱାରା ବି ଲୋକ ଅର୍ଡ଼ର ଦେଉଛନ୍ତି, ଭିଜିଟିଂ କାର୍ଡ଼ ଅନ୍ୟ ଲୋକମାନଙ୍କ ଦ୍ୱାରା ଦେଖିକି ମଧ୍ୟ ଏ କରିଛନ୍ତି।
ଆଉ ଆପଣଙ୍କର ଯେଉଁ ମାନେ ରୁଟି ମେକର କରିଛନ୍ତି, ବର୍ତ୍ତମାନ ସେ କେତେ ଜଣ ଲୋକ କାମ କରୁଛନ୍ତି?
4 ଜଣ ଲୋକ କାମ କରୁଛନ୍ତି।
ଆପଣଙ୍କ ପୁରା ପ୍ରୋସେସ୍ କହିଲେ, କେମିତି କରନ୍ତି ଆପଣ?
ପ୍ରୋସେସ୍, ମୁଁ ଅଟାରେ ଜୁଆଣି ଦିଏ, ତେଲ ଦିଏ, ଆଉ ତେଲ ଦିଏ, ଅମୁଲ ପାଉଡ଼ର ଦିଏ, ଜୁଆଣି ଟିକେ ଦିଏ, ଲୁଣ, ପାଣି କରିକି ଚକଟା ହୁଏ, ଗୁଳା କଟା ହୁଏ, ଗୁଳା କଟା ହେଇକି ମେସିନରେ ପଡ଼େ ଆଉ।
ତାପରେ ମେସିନରେ ସେକି ହେଇଯାଏ?
ମେସିନରେ ସେକି ହେଇକି ବାହାରେ।
ତାପରେ ଆପଣ ବାହାରିଲା ପରେ?
ବାହାରିଲା ପରେ ଆମର ରହିଛି ପ୍ୟାକେଟ୍ କରୁ ଆମେ, 50 ଟିକିଆ ପ୍ୟାକେଟ୍ ହୁଏ। ଯିଏ ଯେତେ ପ୍ୟାକେଟ୍ ହୋଟେଲ, କେଉଁ କେଉଁ ହୋଟେଲ 300, 400, 500, ଯିଏ ଯାହା ହୋଟେଲ ଅର୍ଡ଼ର ଦେଲା। ତା ବାଦ ବି ମୋର ଏଇ ଯେଉଁ ବାହାଘର ବ୍ରତଘରରେ ବି ଯାଏ ରୁଟି।
ଆଚ୍ଛା, ତ ଆପଣଙ୍କର ମାର୍କେଟିଂ ଆପଣଙ୍କର ଯାହା ମାନେ ମାଉଥ୍ ଟୁ ମାଉଥ୍ ମାର୍କେଟିଂ ହେଉଛି?
ଆଜ୍ଞା।
ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ନାହିଁ କେହି?
ନା।
ଆଚ୍ଛା।
ଆପଣଙ୍କର ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଆପଣଙ୍କ ସହିତ କେତେ ବର୍ଷ ହେଲାଣି କାମ କରୁଛନ୍ତି?
ନାଇଁ, ମୋର ସହିତ ବର୍ତ୍ତମାନ ଯେଉଁ 3 ଜଣ ଅଛନ୍ତି ଲୋକ, ସେମାନେ ଆଗରୁ ମୋ ସହିତ କାମ କରୁଥିଲେ ବ୍ୟାଗ୍ କାମ କଲାବେଳୁ, ଆଉ ସେଇମାନେ ଅଛନ୍ତି ଆଉ।
ସେମାନେ ବର୍ତ୍ତମାନ ଏ କାମ କରୁଛନ୍ତି?
ଆଜ୍ଞା।
ତାଙ୍କର ଜୀବିକା ବି ଆପଣ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଗୋଟେ ବର୍ଷରେ କ'ଣ ଅଭିଜ୍ଞତା ଆପଣଙ୍କ ରୁଟି ବନେଇବାରେ?
କ'ଣ ବନେଇବାରେ, ମୁଁ ଭାବୁଛି ଯେ ମାର୍କେଟ ତ ଅଧିକରୁ ଅଧିକ ଲାଗୁଛି, ଆହୁରି ଡେଭଲପ୍ କରିବି, ଆହୁରି ଲୋକ ରଖିକି ଆହୁରି ଅଧିକା ପ୍ରଡ଼କ୍ଟ ବାହାର କରିକି ଇଏ କରିବି ଆଉ।
ଆଚ୍ଛା, ମାର୍କେଟ ବହୁତ ଆସୁଛି?
ଆଜ୍ଞା।
ପୁରୀରେ କେତେ ମାନେ ଦିନକୁ ରୁଟି ଦରକାର?
ପୁରୀରେ 5 ଲକ୍ଷରୁ 7 ଲକ୍ଷ ରୁଟି ଯାଇପାରିବ।
ଦିନକୁ?
ଦିନକୁ।
5 ଲକ୍ଷ 7 ଲକ୍ଷ ରୁଟି?
ଆଜ୍ଞା।
ଆଚ୍ଛା, ଆପଣ ତ ମାତ୍ର 2000, ଆପଣ ଦିନକୁ କେତେ?
ନାଇଁ ନାଇଁ, ଶୁଣନ୍ତୁ, ଆମେ ତ ବର୍ଷେ ହେଲା ବର୍ତ୍ତମାନ 2000 ରୁଟି ଇଏ କରୁଛୁ। ରଥ ଟାଇମ୍ରେ ଆମର 4500, 5000 ହେଇଯାଏ ରଥ। ଆଉ ଏଇ ଗଲା ଜାନୁଆରୀ ଫେବୃଆରୀରେ, ଡିସେମ୍ବର ଟୁ ଜାନୁଆରୀ 5000, 5500 ଯାଏ ଦିନକୁ।
ତ ଆପଣଙ୍କର ଏଠି ଦିନକୁ ଡିମାଣ୍ଡ କେତେ ଆସିବ? 4-5 ଲକ୍ଷ ରୁଟି ଆସିବ ଦିନକୁ?
ଆଜ୍ଞା। ମୁଁ ପକେଇବା ପରେ ଆଉ 8ଟା ମେସିନ୍ ବି ପୁରୀରେ ପଡ଼ିଛି।
ଆପଣଙ୍କ ମୁଣ୍ଡରେ କେମିତି ଗୋଟେ ଧାରଣା ଆସିଲା ଏମିତି ଗୋଟେ ରୁଟି ଫ୍ୟାକ୍ଟ୍ରି ହେବ ବୋଲି?
ମୁଁ ଆଜ୍ଞା ସବୁବେଳେ ତ ବିଜନେସ୍ ମାଇଣ୍ଡ, ମୋ ହଜବେଣ୍ଡ ବି ବିଜନେସ୍ କରନ୍ତି। ଆଉ ଏମିତି ବସିକି ୟୁଟ୍ୟୁବ୍ ଦେଖିଲା ବେଳେ ରୁଟି ମେସିନ୍ଟେ ଦେଖିଲି। ତାପରେ 2 ଜଣ ହଜବେଣ୍ଡ ୱାଇଫ୍ ଡିସ୍କସନ୍ କରିକି ଗୋଟେ ରୁଟି ମେକର୍ ପକେଇବୁ ବୋଲି ଆରମ୍ଭ କଲୁ ଆଉ।
ମେସିନ୍ କୋଉଠି କିଣିଲେ?
ସେଇଟା ଆଜ୍ଞା, ୟୁଟ୍ୟୁବରୁ।
ସେଇ ୟୁଟ୍ୟୁବରୁ? ୟୁଟ୍ୟୁବରୁ ଠିକଣା ଯୋଗାଡ଼ କରି ମେସିନ୍ କିଣିଲେ?
ଆଜ୍ଞା। ଆଜ୍ଞା।
କେତେ ଇନଭେଷ୍ଟମେଣ୍ଟ ହେଇଥିଲା?
ଆମର 5 ଲକ୍ଷ ଟଙ୍କା ଇନଭେଷ୍ଟ ଆଜ୍ଞା।
ହେଇଥିଲା। ଆଚ୍ଛା, ବର୍ତ୍ତମାନ ପୁଣି ଏକ୍ସପାଣ୍ଡ କରିବା ପାଇଁ କି ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ଏଇଟା ମାନୁଆଲଟା ଅଛି, ମୁଁ ଭାବିଛି ପୁରା ଅଟୋମେଟିକ୍ ଆଣିକି କରିବି। ଆଉ ଯଦି ରୁଟି ଅଧିକରୁ ଅଧିକ ବଢ଼େ, ମୁଁ ଆଉ ଟିକେ ଡେଭଲପ୍ କରିବି ଅଟୋମେଟିକ୍ ମେସିନ୍ ପକେଇକି ଆଉ।
ତ ଆପଣ କହୁଛନ୍ତି ପୁରା ରୁଟି ଚାଲିଛି ମାନେ?
ଆଜ୍ଞା, ମୋର ବହୁତ ଭଲ ଚାଲିଛି। ଏମିତିକି ବି ମୁଁ ରୁଟି ଉପରେ ଗ୍ୟାରେଣ୍ଟି ବି ଦେବି। ମୋ ରୁଟି ଆଜି 5ଟା ବେଳୁ ନେଲେ ବି କାଲି 5ଟା ବେଳ ପର୍ଯ୍ୟନ୍ତ ରୁଟି ଭଲ ଥିବ, ସେକିକି ବି ଖାଇପାରିବେ, ପୁରା ସଫ୍ଟ ଥିବ ଆଉ ଖାଇପାରିବେ।
ଆଚ୍ଛା।
ଆଜ୍ଞା।
ଆପଣ ଆଉ ରୁଟି ପରେ ଆଉ କ'ଣ ଅଲଗା କିଛି ଖାଦ୍ୟ ବିଜନେସ୍ କରିବା ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ରୁଟି କରିଛି, ରୁଟି ପରେ ଭାବୁଛି ଯେଉଁ ମିଠା ବନା ହେବା ପାଇଁ ମେସିନ୍ ଗୋଟେ ଆଣିବି। ସେ ମିଠା ମେସିନ୍ ଆଣିବି ବୋଲି ଭାବିଛି। ରୁଟିଟା ଯଦି ଅଧିକା ଚାଲିଲା, ମିଠାଟା ବି ରୁଟି ସାଙ୍ଗରେ ଦରକାର। ପୁରୀରେ ଲୋକଙ୍କର ତ ମିଠା ହିଁ ଫେଭରାଇଟ୍, ଆଉ ସେଥିପାଇଁ ଆଉ।
ଆପଣ ତ ପୁରୀ ଜି ମାର୍କେଟକୁ ଟାର୍ଗେଟ କରୁଛନ୍ତି ନା?
ନାଇଁ, ମୋର ବି ଆଜ୍ଞା ଭୁବନେଶ୍ୱର ବି ଯାଉଛି ଭୋଜି।
ରୁଟି?
ଆଜ୍ଞା, ଭୁବନେଶ୍ୱର, ଚନ୍ଦନପୁର, ସାକ୍ଷୀଗୋପାଳ ଏସବୁ ଯାଉଛି।
ସେ କ'ଣ ମାନେ ଡେଲି ଯାଉଛି ନା ବିଭିନ୍ନ ସମୟ?
ନାଇଁ, ଯାଉଛି 2 ଦିନେ, 3 ଦିନେ, 5 ଦିନେ ଏମିତି।
ଯାଉଛି?
ଆଜ୍ଞା।
ସେଠି କିଏ ନେଉଛନ୍ତି?
ଲୋକ ଫୋନ୍ କରି ମଗେଇ ଦେଉଛନ୍ତି, ମୁଁ ବସ୍ରେ ପଠେଇ ଦେଉଛି ଆଉ।